ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ କହିବାକୁ ଯାଉଛି ଏମିତି ଏକ ଘାସ ଯାହାକୁ ଆମେ ଶାଗ ରୂପେ ବ୍ୟବହାର କରୁଛେ ତ କେତେବେଳେ ଅଦରକାରୀ ଭାବରେ ଫିଙ୍ଗି ଦେଉଛେ। ତାହେଲେ ଆସନ୍ତୁ ଜାଣିବା ସେଇ ଘାସ ଗଛ ଦ୍ୱାରା ଆମର କଣ ସବୁ ଉପକାର ହୋଇଥାଇପାରେ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରିନାହାନ୍ତି, ତେବେ ଡାହାଣ ପଟ ଲାଲ ବଟନ ଘଣ୍ଟି ଅପସନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହା ସମ୍ପୂର୍ଣ୍ଣ ଫ୍ରି ଅଟେ। ଏଥିପାଇଁ ଆପଣଙ୍କୁ କୌଣସି ପ୍ରକାର ଦେୟ ଦେବାକୁ ପଡ଼ିନଥାଏ। ଆମେ ଆପଣଙ୍କ ପାଖରେ ଆମର ସମସ୍ତ ଭିଡିଓ ପହଞ୍ଚାଇ ପାରିବା ବେଳେ ସାହାଯ୍ୟ କରିଥାଏ। ତାହେଲେ ଆଜିର ଟପିକ ଉପରେ ଜାଣିବା। ଫ୍ରେଣ୍ଡ, ବହୁ ପୁରାତନ କାଳରୁ ଆୟୁର୍ବେଦକୁ ମାନ୍ୟତା ଦିଆ ହୋଇଆସିଛି। କିନ୍ତୁ ଆଜି ଉନ୍ନତ ଜ୍ଞାନକୌଶଳ ଦ୍ୱାରା ଆଧୁନିକ ଚିକିତ୍ସା ପଦ୍ଧତି ଲୋକମାନଙ୍କୁ ଏତେ ଆକର୍ଷିତ କରିଛି ଯେ ଭୁଲି ଯାଇଛି ଆମେ ଅତୀତର ପରମ୍ପରାକୁ ଏବଂ ଚିକିତ୍ସା ପଦ୍ଧତିକୁ। ଦୀର୍ଘ ଦୀର୍ଘ ବର୍ଷ ଧରି ମୁନି ଋଷିମାନେ ବାହାର କରିଥିଲେ ବିଭିନ୍ନ ଗଛର ଔଷଧୀୟ ଗୁଣତତ୍ତ୍ୱକୁ। ଆଜି ବିଲୋପ ସମୟରେ ସରକାର ପୁଣି ପ୍ରୟାସ ଆରମ୍ଭ କରିଛନ୍ତି ଏହାକୁ ପୁନର୍ଜୀବିତ କରିବାକୁ। ସେ ଯାହା ବି ହେଉନା କାହିଁକି, ଆମ ହାତ ପାହାନ୍ତାରେ ବିଭିନ୍ନ ଔଷଧୀୟ ବୃକ୍ଷ ଥାଇ ମଧ୍ୟ ଆମେ ଆମ ଶରୀରର ଯତ୍ନ ଠିକ୍ସେ ନେଇପାରୁନାହିଁ। ଆମ ପାଖରେ ଥିବା ଔଷଧୀୟ ଉଦ୍ଭିଦକୁ ଆମେ ନ ଜାଣିପାରି ଉପାଡ଼ି ଫିଙ୍ଗି ଦେଉଛେ। ତାହେଲେ ଆଜି ଆସନ୍ତୁ ଜାଣିବା ସେମିତି ଏକ ଔଷଧୀୟ ଉଦ୍ଭିଦ ଯାହାର ଗୁଣ ଜାଣି ନପାରି ଆମେ ତାକୁ ଉପାଡ଼ି ଫିଙ୍ଗି ଦେଉଛେ। ନାଁଟି ହେଉଛି ଲୋଣି, ଲୋଣା ଶାଗ। କେହି କେହି କହିଥାନ୍ତି ବଡ଼ ବାଲୁ ବାଲୁକା। ଏହା ଭାରତର ସବୁ ଜାଗାରେ ଦେଖାଯାଏ। ଏହି ଗଛ 25 ବର୍ଷ ପର୍ଯ୍ୟନ୍ତ ମରେ ନାହିଁ। ତେଣୁ ଏଇଠି ଆପଣ ଭାବିବା ଦରକାର, ଯୋଉ ଘାସ 25 ବର୍ଷ ପର୍ଯ୍ୟନ୍ତ ବଞ୍ଚେ ତାର ଇମ୍ୟୁନିଟି ପାୱାର କେତେ। ଏଥିରେ ଭିଟାମିନ୍, iron, calcium, mineral, protein ଯଥେଷ୍ଟ ପରିମାଣରେ ଅଛି, ଯାହା ଆମ ଶରୀର ପାଇଁ ନିତାନ୍ତ ଆବଶ୍ୟକ। ଯାହା ଆମେ ଅନେକ ପନିପରିବାରୁ ପାଉନଥାଏ, ତାହା ଆମେ ଏଥିରୁ ପାଉଛେ। ଏଥିରୁ ଭିଟାମିନ୍ ଏ ମିଳିଥାଏ, ଯାହାକି କ୍ୟାନ୍ସର ଭଳି ମାରାତ୍ମକ ରୋଗଠାରୁ ଆମକୁ ଦୂରେଇ ରଖିଥାଏ। ଏଥିରେ ମୋଗା 3 ଥିବାରୁ ହୃଦୟ ରୋଗଠାରୁ ମଧ୍ୟ ଦୂରେଇ ରଖିଥାଏ। ଏହି ଶାଗ ଆପଣଙ୍କର କ୍ୟାଲସିୟମକୁ କମିକୁ ଦୂର କରିଥାଏ। ହାଡ଼ର ମଜବୁତ, ହୃଦୟ ରୋଗ, ରକ୍ତ ବଢ଼ାଇବାରେ ମଧ୍ୟ ସାହାଯ୍ୟ କରିଥାଏ। ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ପାଇଁ ସାହାଯ୍ୟ କରିଥାଏ। ଏହାର ସ୍ୱାଦ ସାଧାରଣତଃ ଟିକେ ଖଟା ଏବଂ ଲୁଣିଆ ଲାଗିଥାଏ। ଆପଣ ଯଦି ଏହାକୁ ସବୁବେଳେ ଖାଆନ୍ତି, ଆପଣଙ୍କର ଶକ୍ତିକୁ ଦୁଇଗୁଣା କରିଦେବ। ଛୋଟ ପିଲାଙ୍କର ବୁଦ୍ଧି ବିକାଶରେ ଏହି ପତ୍ରରସ ଏପରି କାମ କରିବ ଯେ ଯାହା ଆପଣ କେବେ ବିଶ୍ୱାସ କରିପାରିବେନି। ପ୍ରତିଦିନ ଆପଣ ପିଲାଙ୍କୁ ଏହି ଶାଗର କଞ୍ଚା ପତ୍ରକୁ 3-4ଟି ପତ୍ର ଯଦି ଖାଲି ପେଟରେ ଦଉଛନ୍ତି, ତେବେ ପିଲାମାନଙ୍କର ବୃହସ୍ପତି ତୁଲ୍ୟ ବୁଦ୍ଧି ବିକାଶ ହୋଇଥାଏ। ଏହି ଶାଗକୁ ସାଲାଡ ରୂପେ ବ୍ୟବହାର କରିବା ସହିତ ଶାଗ କରି ମଧ୍ୟ ଖାଇପାରିବେ। ଆୟୁର୍ବେଦରେ ଏହାକୁ ଆଖି ରୋଗ, କାନ ରୋଗ, ଶିର ରୋଗ, ତ୍ୱଚା ରୋଗ, ମୁଖ ରୋଗ, ପେଟ ରୋଗ, ବିଷହରଣ ପାଇଁ ମଧ୍ୟ ବ୍ୟବହାର କରାଯାଇଥାଏ। ବ୍ଲଡ ପ୍ରେସରକୁ ନର୍ମାଲ ରଖେ। ଏହି ଶାଗର ପତ୍ରରସକୁ ଘା ଉପରେ ଲଗାଇଲେ ଶୀଘ୍ର ଶୁଖି ଯାଇଥାଏ। ଯଦି ପରିସ୍ରା ଜଳା ହେଉଥାଏ, ତେବେ ଏହାର ପତ୍ରକୁ ବାଟି ପିଅନ୍ତୁ, ଠିକ୍ ହେଇଯିବ। ତାହେଲେ ଆପଣମାନେ ତ ଜାଣିଲେ ଆଜି ଲୋଣି ଘାସ ବା ବାଲୁ ବାଲୁକା ଶାଗର ଗୁଣ ବିଷୟରେ। ଯଦି ଆପଣଙ୍କୁ ଆମ ଭିଡିଓ ପସନ୍ଦ ଆସିଥାଏ, ତେବେ ସବସ୍କ୍ରାଇବ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ ଏବଂ ସେୟାର କରି ଅନ୍ୟମାନଙ୍କୁ ବାଟନ୍ତୁ ଏବଂ ଅନ୍ୟମାନଙ୍କ ଉପକାରରେ ସାହାଯ୍ୟ କରନ୍ତୁ। ରହୁଛି, ନମସ୍କାର।